76।
ହଁ, 76 ଅଛି।
ଜବର ଡେଙ୍ଗା ସେ ବହୁତ।
ତକିଆ ଫୋପଡ଼ା ଫୋପଡ଼ି ଖେଳ। ହଁ, ତା ମମି। ଓ ହଁ, ମମି ଡାକିଲାଣି ଏବେ, ପୁରା କ୍ଲିୟର ଡାକୁଛି, ମମି ମମି। ଏପଟେ ଅନେକ ଟିକେ ଡାକିଦେଲୁ, ମମି।
ତମ ପଛପଟେ, ଡାହାଣ ପଟେ।
ଓ ଓ ଓ ଓ ଓ ଓ।
ଗୋଡ଼ କାଢ଼।
ସେତିକି ଥାଉ। ଥାଉ। ଚାଲ ଯିବା, କୁଆଡ଼େ ଯିବା? କି ଖୁସି ଯିବା କହିଦେଲା ବେଳକୁ।
ତ ଏବେ ଦର୍ଶନ ସାରିକି ଆସିଯାଇଛୁ ଦିଦିଙ୍କ ଘରକୁ। ଏଇଟା ତ ଜାଣିପାରୁଥିବେ ଆପଣମାନେ ଦେଖିକି। ତ ଦିଦିଙ୍କୁ ତ ଖବର ଦେଇନୁ, ବସ୍ ଆସିଯାଇଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିତରକୁ ଯିବା।
ଧରିଲ ଟିକେ, ମୋ ହାତଟା ଗଳି ପଡୁଛି।
ବର୍ଷା।
ବର୍ଷା ପକେଇଲାଣି ଲୋ ଜୋର। ଧନ ଟିକେ ଫୋନଟା।
ଜେଣ୍ଟସ୍ ପୁରା ପଛକୁ ରହିବେ ନାଇଁ କି?
ପୁରା ଆସିକି ଜାଗା ପହଞ୍ଚେ ବର୍ଷା।
ହଁ, ଯୋଉଠି ଓହ୍ଲେଇବା ଜାଗାରେ ଠିକ ବର୍ଷା ହଉଛି।
ପ୍ରବଳ ଜୋର ବର୍ଷା।
ଦିଦି ନମସ୍କାର।
ଦିଦି ନମସ୍କାର।
ନମସ୍କାର।
ନମସ୍କାର ଦିଦି। ହେଲା ହେଲା ହେଲା, ଚାଲ, ଚାଲ, ଚାଲ। ନମସ୍କାର।
ହଁ, ନମସ୍କାର।
ଜୁତାଟା ଏଇଠି ଖୋଲିଦବା କି?
Thank you, thank you. ଟିକେ ଆଜି ଦେହ ଭଲ ନଥିଲା, କାଲିଠୁ। ହଁ, ସେ ବସ।
ରଶ୍ମିତା ଦି ନମସ୍କାର।
ଆମକୁ ନମସ୍କାର ଦିଦି, ନମସ୍କାର ଆମକୁ ଆମେ।
ବସ। ଭାଇ ଗଲେ?
ପଜ କରିଦଉଛି ହେଲା।
ଭାଇ ଗଲେ?
ଯାଉନୁ ଯା।
ଯାଉନୁ।
ଲିଜା ଦିବା କାଖେଇକି ନେଇ ଆସିଲେ, କାନ୍ଦିଲା।
କଲ୍ କରିଥିଲେ ରଶ୍ମି। ଯିବ ତ କାନ୍ଦୁଛି।
ସେ କାନ୍ଦୁଛି ଖାବ।
ବାବା, ଫୋନ ଆଉ ଥରେ ଦିଥର କରିନଥାନ୍ତ ମୋର ଦେଖିବୁ ତୁ।
ଧର ଭୋକଟା।
76 ଲାଷ୍ଟ ଅଛି ବୋଧେ ତମର, 76।
ହଁ, 76 ଅଛି।
କାଲିକି ଏଇ ଦେଖିଲେ, ଏଇଠି କାଇଁ କାନ୍ଦଲ? କାହିଁକି?
କଣ ହେଲା?
କଣ ଲାଜ କଣ ଅଛି? ଲାଜ କଣ କରିବା?
ଝିଅ ପିଲା ଲାଜ କଣ?
ନା, ଆଣ୍ଟିର ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି ସବସ୍କ୍ରାଇବ କର, ବାସ୍ ଏଇଆ ତ କହିବ, କଣ ଅଛି?
ଟିକେ ହିନ୍ଦୀରେ କହିଦିଅ ହେଲା।
କଣ?
ଓଡ଼ିଆ ବ୍ଲଗର ଜସ୍ମିନ।
ଓଡ଼ିଆ ବ୍ଲଗର ଜସ୍ମିନ କରେ କହୁନୁ।
କୁହ କୁହ, ଭୁଲ କଲେ ମୁଁ କାଟିଦେବି ସେଟା।
ହଁ, ସେ କ୍ରପ୍ କରିବ, କୁହ କହ।
आप सब उड़िया ब्लॉगर जस्मीन के चैनल पर तो जब नए नए हैं, उनके चैनल को लाइक करें और कमेंट करें और सब्सक्राइब करना मत भूलिए।
ଆଉ କଣ କହୁନୁ? ଆଣ୍ଟି ଆମ ଘରକୁ ଆସୁନି, ଆଉ କଣ କହ? ହଁ, ଶର୍ମା रहा है बच्चा।
କି ଲାଜ!
ଆଉ କହ, କଣ ଲାଜ କାଇଁ କରୁଛୁ?
କୁହ, କୁହ।
ମୋ ଚ୍ୟାନେଲ ତ ବକ ବକ ହଉଛୁ ଗାଁ ଜାକର।
अब आज आंटी जी हमारे घर पर आई हैं।
आए तो क्या तुम बहुत खुश हो ना?
बहुत खुश हूँ।
हाँ, तो कैमरा को चाह के बोलो।
ବିଚରାଟାକୁ ଲାଜ ଲାଗୁଛି, ତାକୁ ଛାଡ଼ିଦିଅ।
ସେତିକି ଦେଇଦବ।
ଅଂଶୁ, ଦୁଷ୍ଟ ହଉଛ? ସେ କାଢ଼ିଦବ ପାଟିରୁ, ବେଡ୍ ଖରାପ ହବ।
ହଁ, ସେ ପକଉ ମ, କିଛି କଥା ନାହିଁ, ପକଉ।
କେତେବେଳେ ବାନ୍ତି ଫାନ୍ତି ବି କରିଦେଉଛି।
ସେ କରୁମା, ତଳେ ତାକୁ ଖୁଆନା ପ୍ଲିଜ। ସେ ଖଟ ଉପରେ ବସିକି ଖୁଆଅ।
ବୁଲି ବୁଲି ଖାଇଦବ।
ନାଇଁ, ତମେ ତାକୁ ତଳେ ବସାଅ।
ଉପରେ ଉପରେ ଥାଉ।
ମୁଁ ମୋ କୋଳରେ ବସେଇଦେବି, ସେ ଖାଇବ।
ସିଏ ଖାଇବ ନା କଣ?
ନାଇଁ କାନ୍ଦିବ। ଏଇଠି ମୁଁ ଅଛି ବା, ଏଇଠି
ଏଇ ଆଣ୍ଟି, ଆଣ୍ଟି, ମୁଁ ପଳେଇବିନି କଣ କହୁଛୁ?
ବାନ୍ଧିକି ରଖିଦେବି ଏଠି ସମସ୍ତିକି, ଯାଇପାରିବନି ଆଉ।
ଖାଇଦେ, ଆମ ଖାଇଦେ। ଅଂଶୁ ମାଙ୍କୁ ବହୁତ ପସନ୍ଦ କରୁଛି। ସେ ଆଉ କାହା ସାଙ୍ଗେ କଥା ହେଲାନି, ମାଙ୍କ ସହିତ କଥା ହେଲା। ହାଏ ମା, ହାଏ ମା। ହଁ, ଟିକେ ଝଡ଼ି ଯାଇଛି ବା। ହଁ, ତା ଦେହଟା ବି ଭଲ ନଥିଲା, ଯୋଉ ଥଣ୍ଡା ଜ୍ୱର ହେଇଯାଇଥିଲା ତ। ହସୁଛି। ତୁ ଆମ ସାଙ୍ଗେ ଯିବୁ ସାମାନ? ତୋତେ ମୁଁ ନେଇଯିବି, ରହିଥା।
ବାବୁ, ମୋ ନାଁ ବାବୁ।
ଆଲୋ ହଁ ଲୋ, ଦିଟା ବାବୁ।
ଦି ମୈତ୍ର।
ମୈତ୍ର ହେଇଛନ୍ତି।
ମୈତ୍ର ବସିଲା ବାବୁ।
ଏଇଠି ସଙ୍ଗାତ ବସିଲେ।
ସଙ୍ଗାତ ବସିଲା।
ସଙ୍ଗାତ ତ ସଙ୍ଗାତ ଡକା ଡକି ହବ, ହବ ନା ହବନି?
ହବନି।
ହବନି, ହବନି, ହଁ ନା ନାଇଁ?
ଏ କଣ ଝିଅ ପିଲାଙ୍କ ଭଳିଆ ଲାଜ।
ପୁରା ଲାଜ ଜୋର।
ଗାଡ଼ିରେ ଡଷ୍ଟବିନ୍ ପକେଇବ କଣ, ନିଜେ ଆସିକି ଡଷ୍ଟବିନ୍ ପକେଇଲା, ହେଇଗଲା। ତଳେ ପକେଇଲା ଡଷ୍ଟବିନ୍, ନିଜେ ପକେଇଲା।
ଏଇ ପୁଣି ଦରକାର ଆସିବୁ ବୋଲି ପିଲାଟା ପକେଇବି।
ହେଲା। ଏ ଏ ଆଉ ଥରେ ଦେଖେ, ଡଷ୍ଟବିନ୍ ସେଟା ପକେଇବ, ସିଏ ତଳେ ପକେଇଲା।
ତୁ କହୁଛୁ ଆମ ଘରକୁ ଯିବୁ।
ବାସ୍।
ଇଏ ତଳେ ପକେଇଲା।
ଏଇଠି ବାବୁ ଆଉ ଅଂଶୁ ସାଙ୍ଗ ହେଇଯାଇଛନ୍ତି ଦି ଜଣ। ଖେଳ ଚାଲିଛି ତାଙ୍କର, ତକିଆ ଫୋପଡ଼ା ଫୋପଡ଼ି ଖେଳ। ଆଉ ଏଠି ସାହେବ ଅଛି ମୋ ପାଖରେ, ସାହେବର ମୋର ଖେଳୁଛୁ। ଆଉ ଆଜି ଶନିବାର ବ୍ରତ ଅଛି ଯେହେତୁ ଆମେ ଖାଇନଥାନ୍ତୁ କିଛି, ବଟ୍ ଦିଦି ପୁରା ଜବରଦସ୍ତି ବସେଇକି କହିଲେ, ନା ନା, ମୁଁ ପକୁଡ଼ି କରିଦେଉଛି, ତମେ ସେମିତି ନ ଖାଇକି କେମିତି ଯିବ?
ମୁଁ ଜାଣିଛି ତମର ମୁଁ ବେଶୀ ନାହିଁ, ନିଜ ପରିବାରରେ କହିବେ, ଜାଗା ବଣ୍ଟନ ଦେଖିକି କହିବେ। ମୁଁ
ପୁରା ଜବରଦସ୍ତି ଯାଇ ପକୁଡ଼ି କରୁଛନ୍ତି, ମନା କଲା ପରେ ବି।
କହିବାଟା ଭଲ ନୁହଁ, ସବୁବେଳେ।
ଆଉ ନା ଏମିତି। ଆଉ ଏଇଠି ସାହେବ, ଏପଟେ ଦେଖିଲୁ ବାବା, ସିଏ ପୁରା ତାଙ୍କୁ ଦେଖୁଛି।
ଆଜି ନାହିଁ ବୋଲି
ମୋ ଭାଇ ମୋ
ସିଏ ସେ ଖେଳୁଛି ନା,
ଜାଣିନି।
ଚୁମ।
ସମସ୍ତେ ଖେଳୁଛନ୍ତି ବୋଲି ସେ ଦେଖୁଛି।
ଭାଇ ଗଲା।
ପୁଅ ପିଲାଟି ଝିଅ ପିଲାଙ୍କ ଭଳିଆ ଲାଜ କରୁଛ।
ଭାଇକୁ ଟିକେ ଆବା ଦେଇଦେଲ, ଭାଇକୁ, ଭାଇକୁ।
ଅଂଶୁ, ଏଇ ଭାଇ, ଏଇଠି ଆବା ଦେଇଦେଲୁ ଏଇଠି। ଏଇଠି ଆବା।
ଆବା ଦେଇଦେଲ। ତଳେ ପକେଇବନି, ଅସନା ହବ।
ଖଟରେ ରଖିଦେ, ଖଟରେ।
ଅଂଶୁ, ହଁ।
ଯା ଖେଳୁ ଯା। ଫ୍ୟାନ୍ଟା ଲଗେଇଦେ ବାବୁ, କୋଉଠି ଅଛି ଫ୍ୟାନ୍? ଏଇ, ତୁ ଖେଳିବୁ, ଖେଳିବୁ, କଥା କହିବୁ?
କଣ ହେଇଗଲା? ବାପା ଆସିଲେ ନା ହସ ଇଏ।
କଥା କହିବୁ?
ତା ଭଲ ନା କଣ? ତା ଭଲ ନା
ତା ଭଲ
ପ୍ରୀତି ଶଙ୍କର ମହାପାତ୍ର।
ପ୍ରୀତି ଶଙ୍କର। ତମ ନା?
ପ୍ରୀତି କୁମାର ମହାପାତ୍ର।
ପ୍ରୀତି କୁମାର।
ପ୍ରୀତି ଶଙ୍କର।
ଭାତି ତୁ ମୋ ଜାଲରେ ଫସିଗଲୁ, ଆଉ ତୁ ଯାଇପାରିବୁନି।
ହୁଁ, ଏତେ ବଡ ନାଁଟେ ତୋର, ମନେ ରହିବ ଟି? ରହିବ ଟି ମନ? ହଁ, ତା ମନେ ରହିବ।
ଏମିତି ଦି ହାତରେ ଗୋଟେକୁ ଏମିତି ଧରିବୁ, ଏପଟେ ଗୋଟେ ଏମିତି ଧରିବୁ, ଏପଟେ ଗୋଟେ ଧରିବୁ, ଏମିତି ଉପରକୁ ଫୋପାଡ଼ିକି ଏମିତି ଧରିବୁ।
ମତେ ମୋ ଚୁଟି ଧରିବୁ, ଚୁଟି ଧରୁଛୁ। କଣ ହେଲା? ତୁ ଚିହ୍ନି ପାରୁଛୁ? ସେ ତ ମତେ ଦେଖୁନୁ କେବେ। କେମିତି ଚିହ୍ନିଲୁ? କେମିତି ଚିହ୍ନିଲୁ କହ?
କରେ।
ଇଲୁ ଆ ଛାଡ଼ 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 ଛାଡ଼।
କେମିତି ଘର କରିବେ।
ମୋ ସାଙ୍ଗ ଆଉ, ମୋ ସାଙ୍ଗ ଆଉ କଣ କହୁଛୁ? ଖାଲି ହସୁଛୁ, କଥା କହୁନୁ, କଥା କହୁନୁ, କୁଆଡ଼େ କହୁନୁ କଥା କହ। କହିବୁନୁ? କହିବୁନି ତ? କହିବୁନି ତ? ସେ ଭିଡ଼ି ସାରିଲାଣି ବା। ସେ ତ ଧରିଛି ମିଶେଇକି ହାତ କାଟି। ବୁ ବୁ ବୁ। ତୁ ଆମ ସାଙ୍ଗେ ଯିବୁ? ଆମ ଘରକୁ ଯିବୁ? ଇଏ ଗୋଟେ ଏପଟେ ଆସି ମଦେଇଲାଣି। କୁଆଡ଼େ ଯିବୁ? ଏଇ, ତୁ ଆମ ସାଙ୍ଗେ ଆମ ଘରକୁ ଯିବୁ ବାବା? ସିଆଡ଼େ ଚାଲ, ପୁଅ ଦେହରେ ବାଜିବ,
ସେ ଆଣ୍ଟି ପକେଇଛି।
ବାଜିବ। କୁନି ପୁଅ ଦେହରେ ବାଜିଯିବ। ଇଏ ଖାଲି ଅଗେ ଅଗେ ଆସି ତାଳି ବଜେଇଲ।
ତୋ ନାଁ କଣ?
ମୁଆ।
ନା ତ କଣ ଜସ୍ମିନ ଆଣ୍ଟି?
ଅଂଶୁ, ଖେଳୁଛୁ ଭାଇ ସହିତ? ଆଉ ଟିକେ ବାବା ଦେଲୁ, କୁନି ପୁଅ ଗେଲ କରିଦେଲୁ ବାବୁ।
ବାବା ଦେଇଦେ।
ପୁରା ଆରାମସେ ଦଉଛି, କାଳେ ତା ଦେହରେ ବାଜିଯିବ ବୋଲି ଧୀରେ ଧୀରେ।
ଅଂଶୁ ବାଜିବ ତା ଦେହରେ।
ନା, ସେ ପୁରା ଆରାମସେ ଆସିକି ହାତ ଦଉଛି ବା।
ବାଜୁ ତା ମୁହଁ ମାରିଲା, ସେ କିଛି ହେଲାନି।
ହୁଁ।
ଏଇଠି ତାକୁ
ନାଇଁ କିଛି ନାହିଁ ଛୁଆଟା କୁନି ପୁଅ, କୁନି ପୁଅ।
ଏଇଠି ଏଇଠି ମାରିଦେଲା ଖାଲି ଦାଗ। ଆଜି ମାରିଦେଲା, ଏଇଠି ମୁହଁ ମାରୁଥିଲା, ଇ ବି ହେଲାନି।
ପୁରା ହାତରେ ଭିଡ଼ିକି ନେଇକି କହୁଛି ପାଟିରେ ପୁରେଇ ଦେବ ହାତଟାକୁ।
ଖାଇନି ନା।
ଅଂଶୁ ପୁଅକୁ ଆବା ଦେଇଦେଲୁ, ଟିକେ ଆବା ଦେଇଦେଲୁ। ହଁ, ତାକୁ ଟିକେ ଦୂରେଇକି ବସା, ସେ ମାନେ କଣ ବାଜି ହେଇଯିବ କାଳେ ହାତ ଫାତ।
ଅଂଶୁ ସାଙ୍ଗରେ ନେଇଯିବା ପୁଅକୁ। ତୁ ଯା ଖେଳୁ, ଭାଇ ସାଙ୍ଗେ ଖେଳିବୁ ଯା।
କୋଉଠି ହିନ୍ଦୀ ଶିଖେଇଦେଲ ବାବୁ?
अंशु,
ହିନ୍ଦୀ ଶିଖ। ଏଇ ଭାଇ ପାଖରେ ବସିକି ହିନ୍ଦୀ ଶିଖ, ଭାଇ ହିନ୍ଦୀ ଶିଖେଇଦେବ।
अंशु,
ଆଜି ହଁ କରିଛି, ଅଳ୍ପ ଅଳ୍ପ ବନେଇକି ରଖିଛି, ଆଉ ଅଳ୍ପ ହବ ତମମାନଙ୍କ ସହିତ ହେଲା।
मैं खाया है, मतलब मैं ଖାଇଥିଲି ହେଲା।
ଏଇ ଦେଖେ, ମୁଁ ତତେ ନେଇଯିବି। ଏଠି ଦିଦି ରୋଷେଇ କରୁଛନ୍ତି, ମନା କଲା ପରେ ବି କରିଛନ୍ତି। କାଇଁ ଏତେ ହଇରାଣ ହେଲା ଆମ ପାଇଁ? ମୁଁ ମନା କରୁଛି କରନି, ଥାଉ।
ନା, କିଛି ନାହିଁ, ପାପଟା ନଷ୍ଟ ହେଇଯାଇଛି।
ଏଠି ସବୁ କଣ କଣ କରିବ ମାନେ ଏତେ ଜିନିଷ କଣ କରି ସାରିଲାଣି?
କିଛି ନାହିଁ, କାଲି ଅରୁଆ ଡାଲମା, ବାଇଗଣ ଭଜା, ପାମ୍ପଡ଼ ଛାଣୁଛି।
ନା ଲୋ, କେତେ ଜିନିଷ କଲେଣି, ମୁଁ ମନା କରୁଛି ତଥାପି କରିଦେଲେଣି। ଏଇ ଦେଖନ୍ତୁ ଆମ ସମସ୍ତଙ୍କୁ ଲିଜା ଦିଦି।
ତ ହଠାତ୍ କିନା ଆସିକି ଜସ୍ମିନ ପହଞ୍ଚିଗଲା, ମୁଁ କଣ କରିବି? ତାପରେ ସେମାନଙ୍କର ଆଜି ଶନିବାର ନା, ତ ଖାଇବେନି, ତ ବାଧ୍ୟ ହେଇକି କଣ ଏ ଯାଅ, ପାମ୍ପଡ଼ ଜଳିଗଲା ଭିଡ଼ିଓ। ଜସ୍ମିନ, ଗୋଟେ ଥାଳିଆ ମତେ ଦେଇନି। ଅଛି ଅଛି।
ମୁଁ ମନା କରିଥିଲି କିନ୍ତୁ ଦିଦି ଆସିକି ପୁରା ଜବରଦସ୍ତି
କଣ 2ଟା ଟାଇମ୍ ଆସିକି ହେଲାଣି ନା, ତ କଣ କରିବି ହଠାତ୍ କିନା? ମୁଁ ସେଥିପାଇଁ କୁହେ, ଯୋଉମାନେ ଆସିବ ପ୍ଲିଜ୍ ସେ ଭୋଗ ଦୋକାନଟା ମତେ ଟିକେ କଲ୍ କରିବ, ନହେଲେ ଏମିତି ବହୁତ ହଇରାଣ ହେବି।
ଖାଇବାରେ କିଛି ପ୍ରୋବ୍ଲେମ୍ ନଥିଲା, ଦିଦି ତାଙ୍କର ବନେଇ ଦେଇଛନ୍ତି ଗୋଟେ ଆଉ।
ହଁ, ସେ ଆକ୍ଚୁଆଲି ମନା କରୁଥିଲେ, ମୁଁ କହିଲି ଦ୍ୱିପହର ଟାଇମ୍ଟା ନା, ତ ଏମିତି ଉପାସ ଚାଲିଲେ ମତେ ନିଜକୁ ଶାନ୍ତି ଲାଗିବନି।
ପୁଅକୁ ବି ଖୁଆଇ ଦେଇଛନ୍ତି ଏମିତିରେ ବି, ପୁଅ ବି ଭାତ ଡାଲମା ଖାଇ ଦେଇଛି।
ଆଉ ଜସ୍ମିନ କି ଆପଣମାନେ ଭିଡ଼ିଓରେ ବହୁତ ଟିକଲିଟେ ଦେଖୁଛନ୍ତି, କିନ୍ତୁ ଜବର ଡେଙ୍ଗା ସେ ବହୁତ ହାଇଟ୍ ତାର 5 ଫୁଟ 8 ଇଞ୍ଚ, ତାଙ୍କ ହଜବେଣ୍ଡ କହୁଥିଲେ, ତାଙ୍କ ଭାଇ କହୁଥିଲେ 5 ଫୁଟ 8 ଇଞ୍ଚ। ଆଉ ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ତା ମୁହଁ।
ନା ଲୋ, ଦେଖୁନ ମୁଁ କେମିତି ଦେଖାଯାଉଛି। ଲିଜା ଦିଦି ଦେଖନ୍ତୁ କେତେ ସୁନ୍ଦର। ଏଇ ମୁଁ ସୁନ୍ଦର ନୁହଁ ସତରେ, ସିରିୟସଲି।
ତ ଯାଆନ୍ତୁ, ମୁଁ ଏବେ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓରେ ବଢ଼ିଆ ସୁନ୍ଦର ଭାବେ ଟିକେ କଥା ହେବି, ବାକି ଟିକେ ବନେଇଥାଏ।
ଦିଦି ସବୁବେଳେ ହିଁ ସୁନ୍ଦର କଥା କୁହନ୍ତି, କହିବା କିଛି ଦରକାର ନାହିଁ। ଆରେ ରଶ୍ମି ଦାଦି, ରଶ୍ମି ଦିଦି ହସୁନା ଲୋ, କଣ ଟିକେ କହିଦେଉନା, କଣ ଟିକେ କହିଦେଉନା, ମୋ ଭିଡ଼ିଓ ଟିକେ କହିଦିଅ, ଲାଜ।
କଣ କହିଲେ ବଞ୍ଚିବ ନା କହିବା ପୂର୍ବରୁ ମରିଯାଇଥିବ। ହାତ ହଲେଇ।
ହାତ ହଲେଇଲେ ତଥାପି ସେ କ୍ୟୁଟ୍ ଲାଗନ୍ତି ହାତ ହଲେଇବାଟା। ଏଇଠି ଦିଦି କଣ ରୋଷେଇ ସବୁ କରିଦଉଛନ୍ତି ଆସିକି, ଥକି ଗଲା ଯିବନି ନା?
ନା ନା, ଏରେ ଡେଲି କାମ, ଥକିବି କଣ?
ନାଇଁ ନା, ଡେଲି କାମ ଯେ ଏବେ ଯାହାହେଲେ ବି ଟିକେ ରେଷ୍ଟ କଥା ନା, ଆମେ ହଇରାଣ କରିଦେଲୁ ବୋଧେ।
ଆମ ଝିଅ ପିଲାଙ୍କର କାମ ଏଇଆ। ନାଇଁ, କିଛି ନାହିଁ ମୋ ଧନ, ତମେ ସବୁ ଆସିଲ ମୋ ପାଇଁ କେତେ ଖୁସି ଲାଗୁଛି।
ଆମେ ଆସିକି ହଇରାଣ କରିଦେଲୁ ତମକୁ ନା?
ନା ନା, ଜମା ନାହିଁ, ସେମିତି କହିଲେ ମୁଁ ପଳେଇବି ଘରଟା ଛାଡି। ମତେ ଖୁସି ଲାଗୁଛି ଯେତେବେଳେ ଦେଖିଲି। ଆଜି ମନ ଦୁଃଖ କରୁଥିଲି, ବୋଲେ ଆଜି କାହିଁ କେହି ଆସିଲେନି।
ଆଜି ମୁଁ ଆସିବି ବୋଲି କେହି ଆସିନାହାନ୍ତି ବୋଧେ।
ଦେଖିଲ, ଆଜି କେହି ସେଥିପାଇଁ ଜସ୍ମିନ ସ୍ପେଶାଲ ବୋଧେ, ସେଥିପାଇଁ କେହି ଆସିଲେନି।
ଯାହା ହଉ ଦିଦି ଏଇଟା ଭାବିଲେ ବହୁତ ବଡ଼ କଥା। ସବୁ ବଢ଼ାବଢ଼ି କରିଦେଇଛନ୍ତି, ପୁରା ଥକି ଯାଇଛନ୍ତି ଭଗବାନ।
ନା।
ଏଇ ଦେଖନ୍ତୁ ସବୁ ରୋଷେଇବାସ କରିଦେଇଛନ୍ତି ଦିଦି, ଡାଲମା, ଭାତ, ବାଇଗଣ ଭଜା, ପାମ୍ପଡ଼। ଏଇଠି ଆସିଲେ ମିଷ୍ଟର ବସିବେ। ବସିଯା।
ମୁଁ ବସିବି ତ।
ହଁ ବସୁନ ନା, ନା ତମ ତ ବସିବ। ତୁ ଖାଇବୁ ବାବା, ଖାଇବୁ? ହଉ ବସୁନ ଆମେ ସେପଟେ।
ଖାଉନ।
ଲିଜା ଦି ଆସନ୍ତୁ।
ମିଶିକି ଆଉ।
ଭାଇ ଟିକେ କହିଦିଅ। ମା ପୁରା ମା କହିଲେଣି, ସେ ହେଇଛି ପୁରା ସାଙ୍ଗ।
ଯାଉଛୁ, ମାକୁ ଡାକିଦେଲ ଟିକେ।
ମାଙ୍କୁ ଡାକିଦେ।
ମାକୁ ଡାକି, ମା ମା କାଇଁ? ମାକୁ ଡାକିଦିଅ। ମା ଗୋଟେ ପାପା ଦେଇଦେଲ। ମା ଗୋଟେ ପାପା, ଆବା ଗୋଟେ ଦେଇଦେଲ।
ଆବା ଆବା ଦେଇଦେ ମାଙ୍କୁ, ଆବା ଦେ, ଆବା
ବାବା, ଆଉ ଆଣ୍ଟିକି ଗୋଟେ ଆବା, ଆଉ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଆବା।
ଆବା ଦେଇଦେ। ଏଇଠି ଗୋଟେ ଆବା ଦେଇଦେ, ଏଇଠି ଗାଲରେ ଗାଲରେ ଦେଇଦେ।
ତ ଏବେ ସେମାନେ ଯାଉଛନ୍ତି, ଆସନ୍ତୁ ଯିବା।
ହଁ ଯିବା। ଏଇ କାଳୁ ଅଛି ଏଇଠି ଆମେ। ମା ଆସ, ମା ତ ଯିବେ ଆଉ ପାଖକୁ। ତ ଆମେ ଏବେ ଯାଉଛୁ। ତ ବହୁତ ଭଲ ଲାଗିଲା ଦିଦିଙ୍କ ସହିତ ଦେଖା କରିକି, ଆଉ ବହୁତ ବହୁତ ଭଲ ଦିଦି, ବହୁତ ଭଲ। ତ ଏଇଠି ଦିଦି ଅଂଶୁକୁ କାଖେଇ, ଅଂଶୁ ନା କାହା ପାଖରେ ରୁହେନି, ଦିଦିଙ୍କ ପାଖରେ ରହିଛି ଦେଖ।
ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା।
ତ ଏବେ ସେମାନେ ଯାଉଛନ୍ତି।
ପ୍ଲିଜ୍ ପ୍ଲିଜ୍ ସମସ୍ତେ ଯାଇକି ଭିଡ଼ିଓ ଦେଖିନେବ ଜାସ୍ମିନ୍ର ଚ୍ୟାନେଲରେ। ଅଂଶୁ, ଆଉ କ'ଣ କହିବ? ସମସ୍ତେ ଆବା ଗୋଟେ ଦେଇଦିଅନି, ସମସ୍ତେ ଗୋଟେ ଆବା ଦେଇଦିଅ।
ଏଇଠି ଗୋଟେ ଆବା ଦେଇଦେଲୁ। ସେଇଠି ତ।
ଓହୋ, ଆବା ଚାଲ।
ଆ ଯିବା ଆ। ହଁ, ବସିଆ, ମୁଁ ଖୋଲିଦଉଛି, ଖୋଲି। ଆସ, ଭୋଗଟା ନାନୀ ଟିକେ ଧରିଦେଇଥା। ନମସ୍କାର ଦିଦି।
ହଁ ଲୋ ବୁଢ଼ୀଟେ ତ ଆସିବ।
ଆସିବ ନା ନା, ଆସିବ, ତମେ ଆସିବ।
ହଁ, ମୁଁ ଯିବି, ମୁଁ ଯିବି।
ଗଲିଆ।
Thank you.
Thank you ତମକୁ ବହୁତ ବହୁତ thank.
Love you, love you. ଯାଉଛି।
Okay, bye bye. Tata କରିଦେଲୁ, ନେଇ ଆସ।
ସେ ଲୋକଟା କହୁଛି ଅଧିକ ହେଇଗଲା ବୋଲି କହୁଛି ନାଇଁ 40 ଟଙ୍କା, ଇଏ କହୁଛି ନେଇ ଆସ।
କଣ ଅଧିକ ହେଇଗଲା? ଆଉ କେତେରେ ଦେବ? 10 ଟଙ୍କାରେ? ବଢ଼ିଆ ସୁନ୍ଦର ଦେଖାଯାଉନି ସାରୁ ଗୁଡ଼ା? ପୁରା ଧୋଇକି ଧଳା ଧଳା କରିଦେଇଛନ୍ତି। ଗୋଟେ ବୁଦା ବୋଧେ ଅଧ କିଲୋ ହେଇଯିବ ନା?
କେତେ ଟଙ୍କା?
କେତେ ଆଣିବ? ଆଣୁନ, ଦେଖି ଆଣ କେତିକି ହଉଛି।
ଆଁ,
କିଲେ ଭଳିଆ ଆଣିଥିବ ନହେଲେ।
କିଲେ କଣ ରହିଗଲା ମାତ୍ର କିଲେରେ?
ଆଣୁନ, 2-3 କିଲୋ ଆଣ ନହେଲେ।
ବାଟରୁ କୋବି ନବା, ଫୁଲକୋବି ଛୋଟିଆ ଛୋଟ।
ବାବୁ, ବାବୁରେ, ଏ ବାବୁ, ତାପରେ 100 ଟଙ୍କା ଦଉଛି, 3 କିଲୋ ଦେଇଦେ।
ଆଁ,
ତାପରେ 100 ଟଙ୍କା ଦଉଛି, 3 କିଲୋ ଦେ।
100 ଟଙ୍କା 3 କିଲୋ।
ହଁ ତ ହେଲା। ନନା ବଢିଆ ଆଇଡିଆ ଦେଇ ଦେଇଛନ୍ତି। ନନା ସବୁ ଏମିତି ଆଣନ୍ତି ନା?
ଦୋକାନୀ କଦାପି ମନା କରିପାରିବନି।
ହଁ।
ଏଇଭଳିଆ ଅଫର ଦେଲେ ଗୋଟେ ଦୋକାନୀ ମନା କରିପାରିବନି।
ହଁ।
ମାନେ
ହଁ।
କୋବି ଫୋବି ଟିକେ ନବା ହେଲା ବାଟରୁ।
ଦେଖିବ ତ, ଦେଖିବ ଦୋକାନୀ ମାନେ ଯୋଉ ଯଦି ବସିଥିବେ, 2 କିଲୋକୁ 100, 2 କିଲୋକୁ 100 କଣ ପାଇଁ ଡାକନ୍ତି?
ହୁଁ।
ଏ କିଲୋ ତ 50 ଟଙ୍କା ଡାକି ପାରନ୍ତି, 2 କିଲୋକୁ 100, 2 କିଲୋ ପାଇଁ 100 ଡାକନ୍ତି।
ହଁ ହଁ। ହୁଁ ହୁଁ।
ଯେମିତି ସେଦିନ ଜାମୁକୋଳି ଆଣିବାକୁ ଗଲେ ସେ ମତେ କଣ କହିଲା, 250, ଅଧ କିଲୋକୁ 60 ଟଙ୍କା ଏମିତି କଣ କହିଲା।
ଅଧ କିଲୋକୁ। ହଁ, ଅଧ କିଲୋ। 3 କିଲୋ 100 ଟଙ୍କା। ରେଡି, ବଢିଆ ସାରୁ ବଢିଆ ଦେଖାଯାଉନି? ବର୍ଷା ହେଇଯାଇଛି ବୋଲି ଆହୁରି ବଢିଆ ଦେଖାଯାଉଛି ନା?
ବର୍ଷା ମାଡ଼ ଖାଇ ଯୋଉ ପୁଣି